Hi, hello friend, good evening. ଆଉ ମୁଇଁ ନେଇକା ଆଜି 6ଟାରୁ କାମ କରୁଛେଁ। ଏବେ ମୋତେ ଟାଇମ୍ ହେଇଗଲାନ 8:30 ପରେ ହେଇଗଲାଣି। ଏବେ ତକ୍ ମୋର୍ କାମ ବିଲକୁଲ ସରବାର୍ ନାଇଁ। ଆମେ କାଣା କାଣା କାମ କରୁଥିଲେ ସେଟା ବି କହିଦଉଛେ। ମୋତେ ନା ବାହାରେ ଆମର କିଚେନ୍ରେ ଗୋଟେ ଫ୍ରିଜ୍ ଅଛି, ଆଉ ଗୋଟେ ଆମର ଯେନ୍ ସ୍ନେହା କା ଯେନ୍ ପଢ଼ନ୍ ସେ ରୁମ୍ରେ ଗୋଟେ ଫ୍ରିଜ୍ ଅଛି। ତ ଏଇନ ମିଟ୍ ମସଲା ପକେଟ୍ଟା ବି ପଡ଼ିଗଲା କେତେଟେ। ତ ନେଇକା ସେ ଭିତର ଫ୍ରିଜ୍ଟା ଆମେ ସଫା କଲି। ତାରପରେ ନେଇକା ଏଟା ମାନେ ମାଛ ଛାଣିଥିଲି କିନି, ତ ଏଟା ବି ଟିକେ ସଫା କରିଦଉଛେ। ମୋତେ ନା ଗ୍ୟାସ୍ ଟିକେ ଲଟକା ଚଟକା ଚଟକା ଯଦି ଲାଗଲା ନେଇକା ମୋତେ ବିଲକୁଲ ଭଲ ଲାଗେନି। ଆଉ ଏଟା ସବୁ କରିସାରିଲେ ଫେର୍ ନେଇକା ଗାଧବି, ହେନ୍ତା ନାଇଁ କି ନାଇଁ ଗାଧେ। ସନ୍ଧ୍ୟା ଟାଇମ୍ରେ ମୁଇଁ ସବୁଦିନ ଥରେ ଗାଧସି, ସକାଳେ ଥରେ ଗାଧେ। ଆଉ ବେଶୀ ଯଦି ଗରମ ଲାଗଲା ବେଲେ ରାତି 12 1 ବଜେ, ଯେତେବେଳେ ଇଚ୍ଛା ହୁଏ ସେତେବେଳେ ଗାଧି ଦଉছি। ଓ ତ ବହୁତ ଟିକେ କାମ କରବାର। ମୁଇଁ ନା ଆଗ ଯେତେ କାମ କରୁଥିଲି, ଏବେ ସେତିକି କାମ କରି ବି ପାରବାର୍ ନାଇଁ, କାହିଁକି ମୋର୍ ହାତ ନା ଟିକେ କାମ କଲେ ଫୁଲି ଯାଉଛି, ଟିକେ କାମ କଲେ ଫୁଲି ଯାଉଛି। ବର୍ତନ ମାଜଲି ଫାଷ୍ଟ, ତାରପରେ ବାରିଆଟା ଧୁଆ ଧୁଇ ସବୁ କଲି, ତାରପରେ ନେକା ଏଟା ଆସିଲି ନେକେ କାମ କରି। ତ ମୋର୍ ହାତ ଏତେଟେ ପେନ୍ ହଉଥିଲା ଯେ କିନି କାଣା କହେମି, ବିଲକୁଲ ବି ଭଲ ଲାଗୁନାଇଁ। ଯେତେ ତମେ ବ୍ରସ୍ ଟିକେ ଘଷିଦେବ ନା, ହାତ ସେତେ ପେନ୍ ହଉଛି। ଆଜି ଚୁଆଁରେ ବ୍ଲିଚିଂ ପାଉଡ଼ର ଦିଆ ହେଇଛି ଯେନିକା ପାଣି ପୁରା ଲାଲ ଲାଲ ହେଇକିରି ଅଛି। ତ ମେସିନ୍ରେ ଥିଲା କପଡ଼ା, ସେଟାକେ ଧୋଇ ଧୁଆ ଦେଲିନ। ଆଉ ଫ୍ରିଜ୍ ଟିକେ ସଫା କରିଥିଲି, ସେଟା ସବୁ ପାଣି ଆଜି ଲାଲ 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 ଦିଶୁଛି। ଏଇଟା ଟିକେ ପଡ଼ିଗଲା ଯେ ଫାଟିଗଲା। ଆଉ କପଡ଼ା ମାନେ ଏତ୍କି ଧୋଇବାର ଥିଲା, ତ ଫେର୍ ଧୋଇଦେଲି, ଶୁଖେଇଦେଲି। ବାହାର ଟାଙ୍କିରେ ବି ପାଣି ଫୁଲ୍ କରିଦେଇଛି, ଭିତର ଟାଙ୍କିରେ ବି ପାଣି ଫୁଲ୍ କରିଦେଇଛି, କାରଣ ଲାଇନ୍ର କିଛି ଗ୍ୟାରେଣ୍ଟି ହିଁ ନାହିଁ। ଆଉ ମୁଇଁ ବି ଗାଧେଇ ଗୁଧା ଦେଲି ନ ଭାଇ। ଆଉ ଏଇଟା ବି ଧୋଇଦେଲି, କାହିଁ ଯେ କହୁନ ଏଇଟା ଧୋଇଦେବ ନା ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏଇଟା ଫ୍ରିଜ୍ର ଏଇଟା ପକେଇଦେଲି ଯେ ଟିକେ ଫାଟିଗଲା। ଆଉ ଆଜି ସେ ଚୁଆଁରେ ନେଇକି ଆଜି ସେ ବ୍ଲିଚିଂ ପାଉଡ଼ର ନେଇ ପକା ହେଇଛି କାଁ, ପୁରା ପାଣି ରେଡ଼୍ ରେଡ଼୍ ଦିଶୁଛି। ସକାଳ ଆଉ ବେଶୀ ରେଡ଼୍ ଦିଶୁଥିଲା, ଏବେ ତ ଟିକେ କମ୍। ତ ମୁଇଁ ଗାଧେଇ ଦେଲି ନା, ଯାଉଛି ଟିକେ ଏବେ ମୋଟର ବନ୍ଦ କରିଦେମି। ଏବେ ଏତିକି କପଡ଼ା ଥିଲା ବାହାର ମେସିନ୍ରେ ପକେଇ ଦେଇଥିଲି ଟିକେ, ଏଇଟା ହେଇଗଲା। ପୁରା ଶାନ୍ତି ଲାଗଲା ଜୀବନ। ବାବୁକେ ବି ଏବେ ଗଧେଇ ଦେଲି, ଇଏ ବି ପୁରା ମୁଣ୍ଡରୁ ଗାଧେଇ ଗୁଧା କରି ଆସିକି ପାଉଡ଼ର ଲଗେଇ ହଉଛି, ନାଇସିଲ୍ ପାଉଡ଼ର। ଏ ବେଡ଼ସିଟ୍ ଏବେ ଜଷ୍ଟ ଠିକ୍ କରିକି ଯାଇଥିଲି, କେନ୍ତା କରିଦେଲେ ନ ସାଙ୍ଗେ ସାଙ୍ଗେ। ବାବୁ ଲଗେଇ ହଉଛି ନାଇସିଲ୍ ପାଉଡ଼ର ନା ବାବୁ?
हाँ, ये मेरा मच्छर तो उधर काट दिया।
मच्छर काट दिया। ଇଏ ନା ସେ ଘୁମରି ଯଦି ହେଇଛି, ସେଟାକେ କହୁଛି କି ମଚ୍ଛର କାଟ ଦିଆ ମୁତେ ବୋଲୁଛି। ଟାଇମ୍ ହେଇଗଲାନ 8:30, ଆଉ ଏବେ ଜଷ୍ଟ ମୁଇଁ ଆସୁଛେ ଗାଧେଇକିରି।
क्या କରୁଛୁ?
ରୁଟି ବନାବାର ଅଛି।
क्या କରୁଛୁ?
ଫ୍ରିଜ୍ ନେଇକି ମତେ ପୁରା ଧୁଆ ପୁଛା କରବାରେ ମତେ ବେଣ୍ଡ ବାଜିଗଲା। ମତଲବ ପୁରା ଇନ ଏଇଥିରେ ନା ପୁରା ଆଇସ୍ ଜମି ଯାଇଥିଲା, ପୁରା ଭର୍ତ୍ତି ହେଇଥିଲା ଆଇସ୍ ଏଥିରେ। ଏଟାକେ କେତେ କଷ୍ଟରେ ଛଡ଼ା ହେଲା ଆଇସ୍। ଏଟା ବେଳାରେ କରାହେଇଥିଲା ମାଛ ତ ଟିକେ ବାଗିର ଅଛି। ଏଟା ମ୍ୟାଙ୍ଗୋ, ଆଉ ଇନ ଅଛି ପଣସ ହେଲେ, ଆଉ ଇନ ଅଛି କ୍ଷୀର, ମ୍ୟାଙ୍ଗୋ। ଏଟା ତ ଏଟା ଧୋଇଛେ, ବାରିଆଡ଼େ ଅଛି। ପୁରା କେତେ ଅବସ୍ଥା ହେଇଯାଇଥିଲା ନ, ହେଟାକେ ଫେର୍ ଧୋଇଲି। ତ ଏବେ ଯେନ୍ ପାଣି ବେଳାରେ ଭାତ ଟିକେ ରହିଯାଇଛି, ଏ ମାଛ ଏବେ ସାଙ୍ଗେ ସାଙ୍ଗେ ସରିଯିବ। ଆଉ ଏଟା ମ୍ୟାଙ୍ଗୋ ଅଛି। ଆଉ ପୁତଲୁକେ ଟିକେ ଫ୍ରିଜରେ ପାଣି ଭରିଦେବେ ଯେ ସେ କେନ୍ତା କେନ୍ତା ଟିଆଁ ଟିଆଁ ବୋତଲ ମାନେ ଭରିଛି।
ଦେଖ, ବେଡସିଟ୍ ତ ଠିକ ଅଛି।
ତୋତେ ଟିଆଁ ଟିଆଁ ବୋତଲ ମାନେ ବି ଭର ବୋଲି କହିଲି କାଁ?
ଆରେ, ପାଣି କମ ଥିଲା
ତୋତେ କହିଲି ମୁଇଁ ବଡ଼ ବଡ଼ ବୋତଲ ମାନେ ଯା ଭର୍ତ୍ତି ଦେ ପାଣି ବୋଇଲି। ମୁଇଁ ପାଣି ଫିଲ୍ଟରରେ ବି ଦେଇଦେଲି ନା, ଆରରେ ପାଣି ଭର୍ତ୍ତି ହେଇଛି। ତୁଇ ହେ ଟିଆଁ ଟିଆଁ ଯେ ହେଟା ତ ଦୁଇ ଢୋକ ବି ପାଣି ନାଇଁ ନ। ହେ ବୋତଲରେ ତୁଇ ପିଇବୁ ବୋଲେ ଦୁଇ ଢୋକ ବି ନାଇଁ ହୁଏ।
ବଡ଼ଟା ଭରିଥିଲେ କି ବୁତଲେ ବି ନାଇଁ ହେଇଥିଲା, ହେଥିର୍ ଲାଗି।
ଟେବୁଲ ଟୁବୁଲା ପୁଛବାର ଥିଲା, ଏଟା ଟେବୁଲ ଫେବୁଲ ପୁଛିଦେଲି, ଫ୍ରିଜ୍ ବି ପୁଛିଦେଲି। ବେଡ଼ସିଟ୍ କେତେ ସାରା କେତେ ସାରା ଥିଲା କପଡ଼ା, ସେଟା ଆଇରନ୍ ଲାଗି ଧୋବା ଘରକେ ପଠେଇଦେଲି। କପଡ଼ା ମାନେ ଭାଙ୍ଗବାର ଥିଲା, ଭାଙ୍ଗି ଭୁଙ୍ଗା ଦେଲି। ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରାହେଲା। ଇଆଡ଼େ କେତେ କପଡ଼ା ଇନ ଥିଲା, କେତେ କପଡ଼ା ଥିଲା, ଏଟାକେ ଭାଙ୍ଗି ଭୁଙ୍ଗା କରି ରଖା ହେଲା ସବୁ। ପୁରା ଏତେ ଯେତେ କାମ କଲେ ବି ନା ଘରର କାମ କେତେବେଳେ ବି ନାଇଁ ସରେ। ବାବୁ ଯେତେ କପଡ଼ା ଇନ ରଖା ହେସି, ଆଉ ଯେତେ ବ୍ଲାଙ୍କେଟ୍ କନ୍ଥା ସବୁ ଇନ ରଖା ହେସି, କାରଣ କନ୍ଥାର କିଛି ଦରକାର ହିଁ ନାଇଁ। ସବୁ ବେଡ଼୍ରେ ତ ଗଦି ପଡ଼ିଛି, କନ୍ଥାର କିଛି ଜରୁରତ ନାଇଁ ନା ବୋଲି ବେଡ଼୍ ଭିତରେ ରଖିଦେଲି କନ୍ଥା କନ୍ଥି। ଏତେ କାମ ଯେତେ ବି କରବ ନା, ଯେନ୍ ଘରେ ଛୁଆ ଅଛନ୍ ସେ ଘର କେତେବେଳେ ବି ସଫା ନାଇଁ ଲାଗେ। ସେ ଇଏ ଆଉଛି ତ କେଡ଼େ ଘିଚି ଦଉଛି, ସେ ଆଉଛି ବେଡ଼ସିଟ୍ ଘିଚି ଦଉଛି, ସେ ଆଉଛି କାଣା କରିଦଉଛି, ସେ ଆଉଛି କାଣା କରିଦଉଛି, ସେ ଆଉଛି ବେଡ଼ସିଟ୍ ଟେକି ଦଉଛି। ବାବୁ ତ ସେ ଉପରେ ନେଇକା ସିଧା ତଳକେ ଜମ୍ପ କରୁଛି। ଏତେ ସାରା କପଡ଼ା ମାନେ ନା, ଯେତେ ତମେ କପଡ଼ା ରଖ। ମେଡ଼ିସିନ ବକ୍ସ କାହିଁ ଦେଲେ ଯେ କିଏ ଜାଣିଛି। ବକ୍ସଟା କାହିଁ ଦେଲେ, ଏନ ମେଡ଼ିସିନ ମାନେ ପଡ଼ିଛି ଯେ କିଏ ଜାଣିଛି। ସବୁ କପଡ଼ା ଆଇରନ୍ ଲାଗି ପଠେଇଦେଲି।
ସବକର୍ କପଡ଼ା ଆମେ ଅଲଗା ଅଲଗା ରଖିଦେସି, କାହିଁ ଯେ କିଏ ଖୋଜା ଖୋଜି କରବେ। ଇଆଡ଼େ ଛୁଆମାନଙ୍କରଟା, ଇଆଡ଼େ ଆମ ଦୁଇ ଜଣଙ୍କରଟା, ସବୁ କପଡ଼ା ଅଲଗା ଅଲଗା କରିଦେସି, ନାଇଁ ତ ଖୋଜି ଖୋଜି ମରୁଥ। ଆଉ ଯେତେ ମୋର୍ ଡେଲି ୟୁଜ୍ କଟନ୍ ଶାଢ଼ୀ ମାନେ ସବୁ ଇଆଡ଼େ ତିନି ଥାକ କରି। ଆସିଗଲି ମୁଇଁ ଗାଧେଇକିରି, ନାଇଟିଟେ ବି ଚେଞ୍ଜ କରିଦେଲି। ଟାଇମ୍ ହେଇଗଲାନ 9 ବାଜବା ଆଉ 15 ମିନିଟ୍ ରାତିର। ଗାଧେଇ ଦେଲା ପରେ ନା ପୁରା ସତେ ଏତେ ଶାନ୍ତି, ଏତେ ଶାନ୍ତି, ବାପରେ ଭଗବାନ। ମତଲବ ମୁଇଁ ଏବେ ବିନା ଫ୍ୟାନ୍ରେ ବସିଛେ, ବଟ୍ ବହୁତ ଶାନ୍ତି। ଗାମୁଛାଟା ନେବି, ଶୁଖେଇଦେବି। ହାୟ। ଘର୍ ବାବୁ ଆମର ଯେତେ ଗନ୍ଦା ନାଇଁ କରବାର ଘର୍ ନାଇଁ, ସ୍ନେହା ନେହା ହିଁ ବେଶୀ ଗନ୍ଦା କରସନ୍ କପଡ଼ା। ମତଲବ ସେ ସ୍ନେହା ଘିଚବା ବେଲେ ପୁରା ଗୁଟେ ଘିଚିଲେ 10ଟା ପକେଇଦେବା। ଆଉ ସବୁଠୁ ବେଶୀ ବଦମାସ ନାଇଁ ଆମର ହଜବେଣ୍ଡ। ସେ ଗୁଟେ ଟି ସାର୍ଟ ଘିଚିବେ ବେଲେ ନା ଦୁଇ ତିନିଟା ପକେଇଦେବେ। ସେ ଅତି ବଦମାସ। ଗାମୁଛା ଇଆଡ଼େ ବୋଲେ ସିଆଡ଼େ ପକେଇଦେବେ, ଇନ ନିକର ଗୁଟେ ଖୋଲିଦେବେ, ସେନ ପ୍ୟାଣ୍ଟଟେ ଖୋଲିଦେବେ, ବହୁତ ଯାତ୍ରା କରସନ୍। ଏଇଟା ଆମେ ସବୁ ଠିକ୍ କରିଛେ, ଏଟା ମାତ୍ର ଆଉ କାଲି ସନ୍ଧ୍ୟା ତକ ଏଟା ଠିକ୍ ହେଇକି ନାଇଁ ଥିବା। ସବୁ ଅବସ୍ଥା କରିଦେଇକି ରଖିଦେବେ, କିଛି ନାଇଁ ଥିବା। ଇଆଡ଼େ ବହିପତ୍ର ମାନେ ସବୁ ରଖିଦେଇଛେ ତାଙ୍କର। ଇଆଡ଼େ କେତେ ଦୁଇଟା ଛୁଆ ପାଠ ପଢୁଛନ୍, ଲେକିନ୍ କେତେ ବହି ମାନେ କରିଦେଉଛନ୍। ଇଆଡ଼େ ଟେବୁଲ ଦୁଇଟା ଭର୍ତ୍ତି ହେଇଛି, ଇଆଡ଼େ ଏଟା ଗୋଟେ ରେକ୍ ଭର୍ତ୍ତି ହେଇଛି। ଦୁଇଟା ଛୁଆରେ ଏତେ କାମ ମୋର ହେଇଯାଉଛି। ଓ ଆଉ ସ୍ନେହା ପୁତଲୁ ତ କୁଲର ତଳୁ ଉଠବାର ହିଁ ନାଇଁ। ଫେର ପୁତଲୁ ସ୍ନେହାକେ ଫେର ଏବେ ଲଗାଉଛି ନାଇସିଲ୍ ପାଉଡର। ମେଡିସିନ ତତେ ଏବେ ଜ୍ୱର ନାଇଁ ହେବାର, ତୁଇ ଏବେ ମେଡିସିନ କାଁ ପିଇବୁ?
ଲାଗି ଆସିଛେ।
ସ୍ନେହା ପଡ଼ିଯାଇଛି ଆମା ହେଇକିରି, ଆଉ ପୁତଲୁ ତାର ଉପରେ ପାଉଡର ଲଗେଇ ଚାଲିଛି। ଗାଧେଇ ଦେଲା ପରେ ପୁରା ଫ୍ରେଶ୍ ଲାଗଲା। କିଚେନ୍ ବି ପୁଛିଦେଲି, ପୁରା କ୍ଲିନ୍ ଲାଗଲା। ଇଣ୍ଡକ୍ସନଟା ପୁଛବାର ଥିଲା, ପୁଛି ପୁଛା ଦେଲି। ଲେକିନ୍ 9 ବାଜଲାନ, ଖାନା କିଛି ବନବାର ନାଇଁ, ଖାନା ବନାମା ଫେର୍। ଇଣ୍ଡକ୍ସନ୍ ପୁଛିଦେଲି, ତଳଟା ବି ଟିକେ ପୁଛି ପୁଛା ଦେଲି। ଜୋରେ କିଏ ବାହାରେ ଯେ ଠିଆ ହେଇଛି, ତମେ କାଇଁ ଏତେ ମନମାନି ହଉଥିସ ଯେ କିଏ ଜାଣିଛି। ପୁରା କ୍ଲିନ୍ ଲାଗଲା, ପୋଛି ପୁଛା ଦେଲା ଘର ସବୁଆଡ଼େ, ରୁମ୍ ବି କ୍ଲିନ୍ ଲାଗଲା। ସବୁଆଡ଼େ କପଡ଼ା ପତର ଇଆଡ଼େ ସିଆଡ଼େ ସବୁ ଅବସ୍ଥା ହେଇକିରି ଥିଲେ ନା ମୋତେ ଟିକେ ବି ଭଲ ଲାଗେନି। କି ପ୍ୟାର! ମାନେ ଆଇଲେ ଏବେ 9 ବଜେ ଯେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ଇଏ ଯିବାର ଲାଗି।
ଆଇସ୍କ୍ରିମ କିଣିବି।
ଏ ତମର ମା କାଣା ପୁଡ଼େଇ ଦେଲେ ନଗା ଆଜି?
ମୁଇଁ ବି ଯିମି।
ପୁଡ଼ଲା ନ ତ ଆଉ ରହେବା କାଣା, ପୁରା ଗନ୍ଧି ଯାଉଛେ।
ମୁଇଁ ବି ଯିମି।
କାହିଁ ଯିବାର ଅଛି ଯେ?
ଭାଇ ବି ତ।
ପୁଡ଼ଲା ନ ଯାହେଲେ ପୁରା କେତେଟା ସେଣ୍ଟ ହଉଛି, ଭଜା ଭଜି ପୁଡ଼ି ଗଲା ନ ଯାହେଲେ।
ମତେ ଲାଗ୍ସି।
ସାଙ୍ଗେ ସାଙ୍ଗେ ବାବୁ ରେଡ଼ି ହେଇଗଲୁ। ହଁ।
ପଛଆଡ଼େ ପ୍ୟାଣ୍ଟ ନାଇଁ।
ନାଇଁ, ନିଜେ ତ ପ୍ୟାଣ୍ଟଟା ବି ପିନ୍ଧି ନାଇଁ ଜାଣବାର ପୁରା।
ତାର ପ୍ୟାଣ୍ଟ।
ଏବେ ଗାଧେଇଛି ବାବୁ। ଏ ବା, ମରିଗଲା, ମରିଗଲା। ନାଇଁ, ବନ୍ଦ କରେ, ତମେ ପିଟିବା ବନ୍ଦ କଲେ ଥାଉ।
ଛୋଟ ଛୁଆ ନାମକେ ମନା ନାଇଁ କରନ୍। ମୁଇଁ ବି
କାହିଁ ଯିମା ବେଟା, କାହିଁ ଯିମା? ଏ ମମି ସାଙ୍ଗରେ ଯିବୁ ଏବେ ମମି।
ଏଇଟା ଆମେ ସ୍ନେହା ସାଙ୍ଗେ ଯିବା ଲାଗି ବାହାରିଲା ବେଳେ ବାବୁ ମୁଇଁ ବି ଯିବି ବୋଇଲା, ତ ତାକେ ନେଇକିରି ଯାଉଛୁଁ। ଯିବାଟା ଅର୍ଜେଣ୍ଟ ନିହାତି ଥିଲା, ଗୋଟେ ମୋତେ ଜିନିଷ ଘରୁ ନେଇ ଦେବାର ଥିଲା, ତ ସେଥିର୍ଲାଗି ବୋଲିକିରି ସକାଳେ ଯାଇଥିଲେ ସେଟା ଖରାପ ହେଇଯାଇଥିଲା, ତ ସେଥିର୍ଲାଗି ଏବେ ହିଁ ସାଙ୍ଗେ ସାଙ୍ଗେ ଏଟା ବାହାରିକିରି ଗଲୁ। ଏମାନେ ଆସିଲେ କିନି ଦୋକାନରୁ, ତାପରେ ହେଠୁ ଯାଇକିରି ଦେଇକିରି ପଳେଇ ଆସିଲୁ ଏଟା ସାଙ୍ଗେ ସାଙ୍ଗେ ବି। ତ ଟିକେ ଭାବିଲି ଟିକେ ବ୍ଲଗ୍ ବନେଇ ଦେସି, ଏଟା ବନେଇ ମୁଁ କାଣା ନେଉଛନ୍ତି ଆପଣମାନେ ଦେଖିକିରି ଗେସ୍ କରିବେ ବୋଇଲେ କରି ପକଉନ୍। ତ ଦେଇ ଦେଇକିରି ପଳେଇ ଆଇମି। ଆଉ ମୋତେ ସେ ବି ବହୁତ ଭଲ ପାଆନ୍ ତାଙ୍କ ଘର, ଆଉ ମୋତେ ବି ଭଲ ଲାଗ୍ସି। ତ ମୋତେ ଯିଏ ଭଲ ପାଏସି ନା, ମୁଇଁ ତାର୍ ଲାଗି ଜୀବନ ବି ମୋତେ ଦେଇଦେବାର୍ ଲାଗି ଭଲ ଲାଗ୍ସି। ସତ କଥା କହିଦେଉଛେ, ସେଟା ମାଇକିନା ହେଇଥାଉ କି ମୋ ନିଜର ଘରର ହେଇଥାଉ କି ଯିଏ ବି ହେଇଥାଉ କି ସେ ବୁଢ଼ୀ ହେଇଥାଉ କି ଯିଏ ବି ହେଇଥାଉ, ସେଟା ମୋତେ ଯଦି ଯିଏ ଭଲ ପାଇଲା ନାଇଁ, ମୁଇଁ ବି ସେତିକି ଭଲ ପାଇବା ଦେସି। ମୋତେ ସେମାନେ ଯଦି ଏତେ ଭଲ ପାଆନ୍ତି, ମୁଇଁ କାହିଁ ଯେ ଭଲ ନାଇଁ ପାଇମି? ତ ତାଙ୍କ ଘରଟା ଦେଇ ଦେଇକିରି ସାଙ୍ଗେ ସାଙ୍ଗେ ଫେର୍ ଆମେ ଘରକେ ପଳେଇ ଆସିଲୁ। ମୁଇଁ ନାଇଟି ପିନ୍ଧିଥିଲି, ତାପରେ ଡ୍ରେସଟା ଚେଞ୍ଜ କରିଦେଇଥିଲି। ଆମେ ଯେନ୍ ଯାଇଥିଲୁ ନେଇକା, ତ ଏନ୍ତା ହିଁ ପଳେଇଥିଲୁ, କାରଣ ପଡ଼ାଟା ପଡ଼ାରେ ଆଉ କାଣାକେ ଡ୍ରେସ୍ ଶାଢ଼ୀ ସୁଡ଼ା ପିନ୍ଧିଥିଲି। ଆଉ ପୁତଲୁ ମୁଇଁ ଗଲା ଭିତରେ ନେଇକା ଅଟା ଚଟକା ହେଇଥିଲା କିନି, ତ ପୁତଲୁ କେତେଟା ରୁଟି ବେଲି ଦେଇଛି, ତ ଆମର ଡ୍ୟୁଟି ଏବେ ସେକି ଦେବାର ଅଛି।
ବି ବନେଇଛେ।
ଆଉ ପୁତଲୁ ଆଜି ନେଇକା ମତଲବ ଗ୍ୟାସ୍ ସବୁ ପୁଛି ପୁଛା ଦେଇକି ଯାଇଥିଲି, ତାର ବାପା ଲାଗି ବିସ୍କେଟ୍ ନେଇ ଦଉଛି, ଖାଲି ମିକ୍ସର ଟିକେ ବି ନେଇ, ଖାଲି ବିସ୍କେଟ୍ କାଣା ନେଇ ଦଉଛୁ। ଆଉ ପୁତଲୁ ନେଇକା ଆମେ ଗଲା ଭିତରେ ସ୍ନେହା ସାଙ୍ଗେ ସେ କାଣା କରିଛି, ଅଟା ଚଟକା ତ ହେଇଥିଲା, ତ ସେଟା ଟିକେ ବେଲି ଦେଇଛି।
ଆଉ ଅଣ୍ଡା ଚିଲକାକେ ଗିନାଟାକେ ରଖିଛି। ମୁଇଁ କହିଲି ଗନ୍ଦା ନାଇଁ କରବୁ, ଲେକିନ୍ କିଚେନରେ ଯଦି କାଣା କରବୁ ବୋଲେ ଗନ୍ଦା ନାଇଁ କରବୁ ବୋଲିଥିଲି। ତ ସେ କାଣା କରିଛି, ଅଣ୍ଡା ଟିକେ ଭୁଜିଆ ବନେଇଛି, ଲେକିନ୍ ପିଆଜ କେତେଟେ ଦେଇଦେଇଛି ଅଣ୍ଡା ଭୁଜିଆ।
ଟମାଟୋ ନାଇଁ।
ହଁ, ଟମାଟୋ ସରି ଯାଇଛି। ତ ଅଣ୍ଡା ଭୁଜିଆ ଲେକିନ୍ ବନେଇଛି, ଭଲ ତ ହେଇଛି, ଖାଇଲେ କେନ୍ତା ଜଣା ପଡ଼ୁଛି ଭଗବାନ ଜାଣେ।
ତୁଇ ବାପସ ଟେଷ୍ଟ ନାଇଁ କର, ତୁ ବହୁତ ଟେଷ୍ଟ କଲୁ।
ବୋଲେ ଥରେ ଖାଇସାରିଲା ଲଗା।
କେତେ ଥର ଖାଇସାରିଲା? ସାତ ଆଠ ଥର।
ବୋଲେ ଟେଷ୍ଟ ନାଁରେ ତୁଇ ଆରାମ ସେ ଫାଇଦା ଉଠଉଛୁ।
ଆରେ
ଇନେ ପଡଲା ଭିତର କେ ନାଇଁ।
ନାଇଁ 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 ନାଇଁ, ତୁଇ ଯା।
ବୋଲେ ମତେ ତ ଟେଷ୍ଟ କରେଇବା ଲାଗି ଦେ।
ଦେଇଦେମା।
ହେ ଖଡ଼କୁରା ଦେବୁ ଗା, ହେଟା ଅଇଁଠା କରବୁ ଗା। ହାତ, ମୁଇଁ ଏନ୍ତା ନାଇଁ ଖାଏ।
ତ ହାତେ ନିଏ ଭୋଗ ଖ।
ଥାଉ। ଚଲ।
ଏବେ ରୁଟି ସେକ, ମୁଇଁ ସବୁ କରିଦେଲି, ମୁଇଁ ଚାଲଲି।
ମମ୍ମି।
ଦେ ବେଟା ଗ୍ୟାସଟା ଏ।
ଦେଖ ତ ଷ୍ଟାଇଲ ବାଲି କେ ଗୋ।
ସ୍ନେହାର ବାଲ ଦେଖ। ଆଜି ଛାଡ଼ିଛି ଆମର ମହାରାଣୀ ଭିକ୍ଟୋରିଆ। ଆଉ ପୁତଲୁ ତ ଯେନ୍ତା ବାନ୍ଧିଛି ଜବରଦସ୍ତି ଯେ ଗରମ ଲାଗୁଛି ବୋଲିକିରି ଚୁଟି କାଟିଛି, ଲେକିନ୍ ଯାର ପୁଚକା ବାନ୍ଧିଛି ସେ ପୁଚକା କହ ନାଇଁ ନା।
ଆଉ ଗରମ ଲାଗଲେ କାଁ କରମି? ଇନ୍ଦିରା ଗାନ୍ଧୀ ଥୋଡ଼ି ରହିମି।
ତିନି ମାଝି ଥିଲେ ଆମେ ମାଝି କମ୍ ବେଶୀ ସାଙ୍ଗ ହେଇକିରି ଉତ୍ପାତ ବେଶୀ ମାଡ଼ ହଉଥିସୁ ନାଇଁ ଗାଁରେ। ବେଶୀ ସବୁଠୁ ବଦମାସ ହେଲା ସେଇଟା, 2 ନମ୍ବର ବଦମାସ ସେଇଟା, 3 ନମ୍ବର ବଦମାସ ସେଇଟା। ବିଲକୁଲ ନାହିଁ, ସବୁଠୁ ବଡ଼ ବଦମାସ ହେଲା ଏଇଟା। ଫାର୍ଷ୍ଟରେ ଇଏ। ଆମ ଘରେ ସବୁଠୁ ବଦମାସ ହେଲା ଇଏ।
ନାଇଁ।
ସେକେଣ୍ଡ ହେଲା ଇଏ, ଥାର୍ଡ ହେଲା ଇଏ। ଇଏ ସ୍ଲୋ ପଏଜନ ବାଲା, ବହୁତ ସ୍ଲୋ ପଏଜନ ଇଏ। ଧୀରେ ଧୀରେ ହେଇକିରି ଦେବା, ଲେକିନ୍ ପଟକିରି ଜଣେ ମରିଯିବା। ଲେକିନ୍ ଇଏ ସ୍ପିଡରେ ଦେବା, ଲେକିନ୍ ସେ ବିଲକୁଲ ନାଇଁ ମରେ। ଆଉ ସବୁଠୁ ବଡ଼ ଡେଞ୍ଜର ପଏଜନ ହେଲା ସେ ମହାତ୍ମା ଗାନ୍ଧୀ ଯେ। ବସ୍। ବାବୁ, ବାବୁ, କାଁ ହେଲା ଯେ ଡୁଙ୍ଗଲ? କାଁ ହେଲା ଡୁଙ୍ଗୁଛ?
Very slow poison.
ସେ ପୁରା କାଣା ରେ? ସେ କାଣା? ସେ ଫେର ଦେଖୁଛି, ଫେର କହିବା ଯା।
Highest poison.
ସେ କିଛି କହିବେ ନାଇଁ, କହିବେ ନାଇଁ, ଏକାଥରେ ଯେନ୍ କହିବେ କି ନାଇଁ, ଏକାଥରେ।
ୱାର୍ଡଟେ ଥିବା, ଲେକିନ୍ ସେ ତାର ବହୁତ ମିନିଂ ଥିବା।
ନିଜର ବାପା।
ମାମା, ରାତିରେ ନାଇଁ ହସନ୍, ମତେ ଡର ଲାଗେ।
Balloon, balloon.
Salad salad.
Salad salad, ଦହି ବାଇଗଣ, ଦହି ବାଇଗଣ। ଲେକିନ୍ ଆମ ଘରେ ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ, ଶୁଖା ରୁଟି, ବେଳାର ମାଛ, ପଖାଳ ଭାତ, ଭଜା। ଏ ପୁତଲୁ, ପୁତଲୁ,
କାଣା?
ଭଜା ଅଛି ଆଣବୁ ଯା ତ, ମାଛ ଅଛି ଆଣବୁ ଯା।
କାଣା?
ସେ ଫ୍ରିଜରେ ଭଜା ଆଉ ମାଛ ଅଛି, ଆଣବୁ ଯା। ଫ୍ରିଜରେ ଭଜା ଅଛି, ମାଛ ଅଛି, ଆଣବୁ ଯା। ଆଉ କ୍ଷୀର ଅଛି, ଆଣବୁ ଟିକେ ଯା, ଗରମ କରିଦମା। କ୍ଷୀର ବି ଆଣବୁ, କ୍ଷୀର।
ବର୍ନଭିଟା ବନାବାର ଅଛି ଭାଇ ଲାଗି।
ବର୍ନଭିଟା ବନାବା।
ମୁଇଁ ଜଲ୍ଦି ପହଞ୍ଚି ଯିବି, don't worry.
କ୍ଷୀର। ଏଟା ଥିଲା ବେଳାର ମାଛ ଭଜା ବେଳାଟା।
ମତେ ଏଇଟା ଭଲ।
ଏଟା କ୍ଷୀର। ଅଣ୍ଡା ଭୁଜିଆ ସିଆଡ଼େ ବନା ହେଇଛି। ଆଉ ବେଳାରେ ଟିକେ ପାଣି ଭାତ ବି ଅଛି।
ଶୁଣ ତ, ଟିକେ ଲଟକି ଗଲା।
ନନଷ୍ଟିକରେ ତୋର କେନ୍ତା ଲଟକିଲା?
ଦେଖ ତ, ଟିକେ ଟିକେ ଲଟକି ଯାଇଛି।
800 ଟଙ୍କାର କଡ଼େଇରେ ତୁଇ ଲଟକେଇ ଦେଲୁ।
ନାଇଁ, ତୋତେ ଏ କେତେ ଦିନ ତକ ଦେଖୁଥିବୁ ସବୁଦିନ?
ଆରେ ନାକ।
ଆଗକେ ଆଗକେ ନାଇଁ ଦେଖ।
आंखों से प्यार होता है।
ନାକ।
ରୁଟି ବନାବାର ସରିଗଲା। ଅଣ୍ଡା ଭୁଜିଆ ତ ସେ କରିଦେଇଥିଲା। ଏମାନେ ସବୁ ଫ୍ୟାନ୍ ତଳେ ହେନ ବସିଛନ୍, କୁଲର ତଳେ। ଫ୍ୟାନ୍ ବନ୍ଦ କରାହେଇଛି, କୁଲର ତଳେ ବସିଛନ୍ ସମସ୍ତେ। ଆଉ ମୁଇଁ ଏଇନ ବାହାରେ ଯେନ୍ ଖଟ ନାଇଁ ପଡ଼ିଛି କା, ଏନ ମୁଇଁ ବସିଛେ। ଗାଡ଼ି ମାନେ ଘରେ ଆମର ଆଉ ଜାଗା ନାଇଁନ, ଖାଲି ଗାଡ଼ିରେ ଗାଡ଼ିରେ ପୁରା ଘର ଭର୍ତ୍ତି। ଇଆଡ଼େ ପଲସର, ଇଆଡ଼େ ସ୍କୁଟି, ଇଆଡ଼େ ସ୍କୁଟି, ସିଆଡ଼େ ଗାଡ଼ି, ସିଆଡ଼େ ସାଇକେଲ। ବିଲକୁଲ ଇନ ଜାଗା ନାଇଁ ରାତିରେ। ଦିନ ବେଳେ ଯିଏ ଜଣାଡ଼େ ସବୁ ଥିସନ୍, ରାତି ହେଲା ବେଳେ। ମା ସାଙ୍ଗେ ଟିକେ କଥା ହଉଥିଲି, ମାର ଫୋନରେ ନେଟୱାର୍କ ନାଇଁ। ଆମ ଘରେ ନା, ମୋର୍ ମା ଘରେ ଥିବ ବୋଲେ କେତେବେଳେ କେତେବେଳେ ନେଟୱାର୍କ ନାଇଁ ରହେ।
ଏ ବାବୁ।
କାଁ ହେଲା ରେ? ପିଟଲ କାଁ?
ନାଇଁ।
ଆରୁ କାଁ ହେଲା ସେ? କାଁ ହେଲା ଧନ? ଆଁ? ବାବୁ ଲାଗି ରୁଟି।
ବାବୁ ଲାଗି ବୋର୍ନଭିଟା, ଆଉ ଆମର ବୁଢ଼ା ବାବୁ ଲାଗି ଶୁଖା ରୁଟି, ଅଣ୍ଡା ଭୁଜିଆ।
ଦାଢ଼ି ମାନେ ପାଚଲା।
ତମେ ନା ହେଲେ ଛୁଆଟା ଯେ ତମ ଦାଢ଼ି ନାଇଁ ପାଚତା କାଁ? ମୋର୍ ଧନ କାଁ ହେଲା ଫୁରେ ହେଇଛୁ ବାବୁ? ମୁଁ ଗଲେ କାଁ ଫୁଲ ହେଇଛୁ ରେ, ମୋ ସୋନୁ କାଁ ଫୁଲ ହେଇଛୁ ରେ? ଛାଡ଼ିଦେମି ଯେ ଭିଡ଼ିଓ ଆମେ ବିଲକୁଲ ନା। ଇ ମା, ପାଗଲଟା ଗୋଟେ କେନ୍ତା ତମେ? କେନ୍ତା ନାଇଁ ପଡ଼େ କହ ନା କି ଇନେ ବାଜିଥିଲେ ଲୁହା ବାଜି ଯାଇଥିତା କେନ୍ତା କରି? ଅତି ବଦମାସ। ନା ପଡ଼ିଥିଲେ କେନ୍ତା ହେଇତା କହନ?
ନାଇଁ ପଡ଼େ, କେନ୍ତା ପଡ଼ବା?
କେନ୍ତା ନାଇଁ ପଡ଼ିତା, ମୁଇଁ ଛେକି ଦେଲି ଆରୁ।
ହଁ, ତୁ ନାଇଁ ଛେକି ଦିତୁ ନା କହ।
କାଇଁ ଯେ ନାଇଁ ଛେକି ଦିଦି?
ନାଇଁ ପଡ଼େ।
ନାଇଁ ପଡ଼େ।
मुझे क्यों मारा? क्यों मारा मेरे को?
ପକଉଥିଲେ ନା ବାବୁ? ମେ ସୁନା ଦେଖଲ, ଦେଖଲ, କାନୁ ବେଶୀ ଭଲ ପାଇବା ପାଇଲା ଯେ। ଦେଖଲ ତ? ଦେଖଲ ତ? ମୋ ସୋନୁଟା ନା ବାବୁ। ତୁ ମତେ ପ୍ୟାର କରା ନା, ପ୍ୟାର କରିଦେ ଟିକେ। ପପି ଦେ, ପପି ଦେ, ପପି ଦେ। ମାଗୋ, ମରିଗଲି, ମରିଗଲି, ମରିଗଲି। କି ଗରମ ଗରମ ଲାଗୁଛି ରେ ବାପା। ଫ୍ୟାନ୍ ତଳେ କି କୁଲର ତଳେ ଥିବ ନା, ପୁରା ଜୀବନ ଶାନ୍ତି ଲାଗୁଛି। ଲୋକର ଘରେ ଗୁଟେ ଆଇରନ୍ ନାଇଁ ପାଉଥିବେ, ଆମ ଘରେ ଦୁଇ ଦୁଇଟା ଆଇରନ୍ ଅଛି, ଫେର୍ ବି ନି କଷିକିରି ପୁରା ଦୁଇ ବେଗ୍ କପଡ଼ା ମୁଇଁ ପଠେଇଛେଁ ଆଇରନ୍।
ଭଲ କରିଛ, ହେଲା।
କାଁ ସେ କରମି? ମୁଇଁ ଘର ସାରା କାମ କରମି, ଫେର୍ ଆଇରନ୍ କରମି, ମୋର୍ ବୁଆ ମତେ ନାଇଁ କହି, ତୁଇ ଯିବୁ ହେନ୍ତା କାମ କରବୁ ବୋଲି?
ନାଇଁ କହି।
ବିଲକୁଲ ନାଇଁ। ଦୁଇଟା ଆଇରନ୍ ରଖିଥିଲେ ବି ନି ମୁଇଁ ବିଲକୁଲ ନାଇଁ କରିପାରେ, ସତ କଥା କହିଦଉଛି।
ଭଲ କହିବେ।
ବିଲକୁଲ ନାଇଁ, ବିଲକୁଲ ନାଇଁ। ଘରର ଦୁଆର ସବୁ ସଫା କରିଦେମି, ସବୁ କାମ କରମି, ଫେର୍ ଇଆଡ଼େ ଆଇରନ୍ କରମି। ମତେ କାଣା ମାସରେ ପଇସା ଦଉଛ ଭାଇ? 500 ଟଙ୍କା ମାଗଲେ ଦେବାର୍ ନାଇଁ। ଟିକେ କ୍ୟାମେରାରେ କହିବ, ପଛଆଡ଼େ ଯାହା କୁହ।
କିଛି ନାଇଁ କହିବାର।
ସାମ୍ନାରେ କହିବ, ଲୋକେ ବି ଜାଣବା କଥା ନା ତମେ କାଣା କହୁଛ କାଣା ନାଇଁ, ମତେ କେତେ ଟର୍ଚର କରୁଛ ଯେ।
ଦାଢ଼ି ମାନେ ପାଚିଲା ପାଚିଲା।
ଦାଢ଼ି, କ୍ୟାମେରା ଅନ୍ କଲେ ଖାଲି ବାବୁର ଦାଢ଼ି ପାଚି ଯାଉଛି। ଆଉ କ୍ୟାମେରାଟା ଅଫ୍ ହେଲେ ଏତେ କଥା ଭରଣ ଭରଣ କଥା ଯେ ବୁଆ ଗୋ ମା ଗୋ, ମୁଇଁ ମରିଯାଏନ। ଆମେ ବରଷ ବରଷ ଧରିକି ଘରର ସବୁ A ରୁ Z କାମ କରୁଛୁ, ଲେକିନ୍ ନା, ଯଦି ଆମମାନେ ପଇସା ଥିବା ବେଲେ ଫଟିକିରି ମାଗିଲେ ଆମେ ସାଙ୍ଗେ ସାଙ୍ଗେ ଦେଇ ଦଉଛୁ। ଲେକିନ୍ ଯଦି ତମର ଦରକାର ଥିବା ନା, ତମେ ଯଦି 500 ଟଙ୍କା ମାଗବ ବୋଲେ କହିବେ କାଣା କରବ, କାଣା କିଣବ, କେତେ କ୍ୱେଶ୍ଚିନ୍, ତାରପରେ ଯାଇକିରି ପଇସା ଆଇବା।
ଦେଇ ଦେ।
ଏବେ ଦେଲେ ଫେର୍ ମତେ 500 ଟଙ୍କା, ଯେନ୍ଟାକି ଧରିକିରି ଯାଇଥିଲି ସ୍ନେହା ସାଙ୍ଗରେ। ଆଉ କାଲି ଦେଇଥିଲେ 500 ଟଙ୍କା ଚୁଟି କାଟବା ଲାଗି।
ए, मोगली कौन निकाला रे? मोगली बंकर जो मैं निकाला था, वही निकाल।
अरे, मोगली अच्छी चीज।
ଏ ହେ, କିରଣ ଆସିଲାନ ଦେଖ, ପିଟବା ତତେ ନା କି?
ବାବୁ।
ବାବୁ।
शुभम।
କିରଣ ଆସିଲାନ
जो निकाला था, वही निकाल। नहीं, ये स्टोरी नहीं देखना है।
ଏନା କି ସ୍ନେହା କୁଲର କେ କାଣା କରବା ଯେ କିଏ ଜାନେ। ନାଇଁ, ଏଟା ବାରିଆଡ଼େ ରଖିଦେବୁ। ଚલો ଖାଇମା ଆସ। ଏତେ ଯାତ୍ରା ଯେ ବୁଆ। ଭଜା, ମାଛ, ରୁଟି, ଆମର ଅଣ୍ଡା ଭୁଜିଆ, ବୋର୍ନଭିଟା, ହାଡ଼େ ପଖାଳ ଭାତ। ଯାର୍ ଯେନ୍ଟା ଇଚ୍ଛା ସେ ସେଟା ଖାଇବା, ଲେକିନ୍ ମୁଇଁ ଆଉ ସ୍ନେହା କରି ପଖାଳ ଭାତ ଖାଇମୁ। ଆଉ ଯେନ୍ ଆମର ଘରର ଯେନ୍ ଚୌଧୁରୀ ମାନେ, ଏମାନେ ଖାଇବେ ରୁଟି।
ଏ ବାବୁ, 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 ଚଲ ଖାଇ ଯା। ନାଇଁ ଶୁଭେ ତୋତେ ଡାକଲେ। ଏଟା ବନ୍ଦ କର, ଅଲଗା।
କରିଦେଲି ଫେର୍ ମୁଇଁ ନାଇଟି ଚେଞ୍ଜ, କାରଣ ସେଇ ଯେନ୍ ଡ୍ରେସ୍ ନାଇଁ ପିନ୍ଧିଥିଲି କାଁ, ସେ ଡ୍ରେସ୍ ଯଦି ପିନ୍ଧିଥିଲି ବେଲେ ସେଟା ଫେର୍ ଏବେ ମୁଇଁ ଆଇଁଷା ଖାଇଥିତି, ଆଇଁଷିଆ ବି ହେଇଥିତା, ତାରପରେ ଫେର୍ ଭଲ ଲାଗିଥିତା। ତ ସେଥିଲାଗି ସେ ଡ୍ରେସ୍ଟା ମୁଇଁ ଚେଞ୍ଜ କରିଦେଲି, ଫେର୍ ନାଇଟି ପିନ୍ଧିଲି, କାରଣ ଏବେ ଖାଇବା ଆମେ ଯାଇଥିଲୁ ବୋଲିକି ମୁଇଁ ସେ ଡ୍ରେସ୍ଟା ଚେଞ୍ଜ କରିଥିଲି। ତ ଏବେ ଫେର୍ ଆମେ ଏବେ ଖାନା ଖାଇବା, ତ ସେଥିଲାଗି ଡ୍ରେସ୍ଟା ଚେଞ୍ଜ କରିଦେଲି। ଭୁଲିଗଲି, ଆଣି ଦଉଛି। ପାଣି ଆଣବାର ଥିଲା ଫ୍ରିଜରୁ। ଟାଇମ୍ ହେଇଗଲାନ 10ଟା। ଥଣ୍ଡା ଥଣ୍ଡା ପାଣି। ବାବୁ, ଉଠ, ଆସ।